ବାଲେଶ୍ୱର ଜିଲ୍ଲା ସଦର ବ୍ଲକ କସିପଦା ପଞ୍ଚାୟତର ମିରିଗିମୁଣ୍ଡି ଗ୍ରାମରୁ ନକଲି ବିଦେଶୀ ମଦ ତିଆରି କାରଖାନା ଠାବ କଲା ରୂପସା ପୋଲିସ। ସୂଚନା ଅନୁସାରେ, ଦୀର୍ଘ ଦିନ ଧରି ଉକ୍ତ ଅଞ୍ଚଳରେ ନକଲି କାରଖାନା ଚାଲିଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ଆସାମୀମାନେ ଜେଲରୁ ଫେରି ପୁଣି ତାଙ୍କର କଳା ବେପାର ଆରମ୍ଭ କରିଆସୁଥିବା ବେଳେ ଅବକାରୀ ବିଭାଗ ଚୁପ୍ ବସିଛି। ମଦ ପ୍ରସ୍ତୁତକାରୀ ଅଭିଯୁକ୍ତମାନଙ୍କର ଦବଙ୍ଗଗିରିରେ ଅତିଷ୍ଠ ହୋଇ ଲୋକମାନେ ପ୍ରଶାସନକୁ ବାରମ୍ବାର ଗୁହାରି କରିଆସୁଥିଲେ। ତେବେ ଉକ୍ତ ଘଟଣାରେ ଏସ୍ପି ବାଲେଶ୍ୱରଙ୍କ ନିର୍ଦ୍ଦେଶ କ୍ରମେ ରୂପସା ଆଇଆଇସି ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ସାମଗ୍ରୀ ସହିତ ଓଡ଼ିଶା ସରକାରର ନକଲି ପେଡ୍, ସିଲ୍, ଲୋଗୋ, ବିଭିନ୍ନ ବିଦେଶୀ ବ୍ରାଣ୍ଡ ଲେବୁଲ, ବୋତଲ, ଠିପି, ତିନୋଟି ମୋବାଇଲ ଏବଂ ତିନୋଟି ବାଇକ୍ ସହିତ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି ରୂପସା ପୋଲିସ।
ଆମର ରୂପସା ଥାନା ଏରିଆରେ ଆମେ ଗୋଟେ ଖବର ପାଇଲୁ, ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ କସିପଦା ମିର୍ଗିମୁଣ୍ଡି ରାସ୍ତା ପୋଖରୀ ପାଖରେ ଗୋଟେ ଘର ଅଛି, ଯେଉଁ ଘରର ମାଲିକ ହେଉଛନ୍ତି ଗଦାଧର ବଢ଼େଇ ଏବଂ ସଦା ବଢ଼େଇ। ତାଙ୍କର ବାପାଙ୍କ ନାଁ ଯୁଧିଷ୍ଠିର ବଢ଼େଇ। ସେ ଘରେ ସେ ଅସାଧୁ ଉପାୟରେ ବିଭିନ୍ନ ପ୍ରକାର ରଙ୍ଗ ଏବଂ ସ୍ପିରିଟକୁ ବ୍ୟବହାର କରି ବିଭିନ୍ନ ବିଦେଶୀ ବ୍ରାଣ୍ଡର ମଦକୁ ତିଆରି କରି ବଜାରକୁ ଲୋକମାନଙ୍କୁ ଛାଡ଼ୁଛନ୍ତି, ଯାହାଦ୍ୱାରା ଲୋକମାନଙ୍କର କ୍ଷତି ହେଉଛି ବୋଲି ଏମିତି ଗୋଟେ ଖବର ଆମେ ପାଇଲୁ। ଏ ଖବର ମୁତାବକ ଆମେ ଥାନା ଷ୍ଟାଫ୍ ସମସ୍ତେ ଯାଇକି ସେ ଘର ପାଖରେ ଚଢ଼ଉ କଲୁ ଏବଂ ଚଢ଼ଉ କରିସାରିବା ପରେ ସେ ଘରୁ ସମୁଦାୟ 6 ଜଣ ଲୋକ ଥିଲେ। ସେ 6 ଜଣ ଲୋକଙ୍କ ଭିତରୁ 4 ଜଣ, ସେ ଘରଟି ଗୋଟେ ଅଧା ଭଙ୍ଗା ଘର ଅର୍ଥାତ ଅର୍ଦ୍ଧନିର୍ମିତ ଘରଟି ଅଛି, ଘରଟି ତିଆରି ହେଉଛି, ଦୁଇ ମହଲା ଛାତ ଘରଟିଏ। ସେ ଘରର ପଛ ଦ୍ୱାର ଦେଇକି 4 ଜଣ ଖସିଗଲେ ଏବଂ ଆମେ 2 ଜଣଙ୍କୁ ଧରିବାରେ ସକ୍ଷମ ହେଲୁ।
ବସ୍ତାରୁ ଶେଖ ଜଗିରୁଦ୍ଦିନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।